ଭାରତ ମାତା କି, ଭାରତ ମାତା କି।
ବଲାଙ୍ଗୀର ମା ଅଧିଷ୍ଠାତ୍ରୀ ଦେବୀ ପାଟଣେଶ୍ୱରୀ ମନ୍ଦିରରେ ମାଙ୍କ ପୂଜା ପଦ୍ଧତିକୁ ନେଇ ପୂଜକ ଓ ଭକ୍ତଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। ଇସ୍କନ ଧର୍ମ ଗ୍ରହଣ କରିଥିବା ପୂଜକ ପରିବାରର ଜଣେ ସଦସ୍ୟ ଗତ କିଛି ଦିନ ହେଲା ମାଙ୍କ ସେବା ପୂଜାରେ ନିଯୁକ୍ତି ପାଇଥିବା ଘଟଣା ପ୍ରଘଟ ହେବାରୁ କେଶରୀୟା ହିନ୍ଦୁ ବାହିନୀ ପକ୍ଷରୁ ଏହାକୁ ତୀବ୍ର ବିରୋଧ କରିବା ସହ ମନ୍ଦିର ସମ୍ମୁଖରେ ଧାରଣା ଦିଆଯାଇଛି। ବାହିନୀର ରାଜ୍ୟ ସଭାପତି ସନ୍ତୋଷ କୁମାର ଭୋଳଙ୍କ ନେତୃତ୍ୱରେ ଅନୁଷ୍ଠିତ ଧାରଣା ସମାବେଶରେ ବାହିନୀର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଦେବୋତ୍ତର ପ୍ରଶାସନ ସମ୍ପୃକ୍ତ ଇସ୍କନ ଧର୍ମ ଗ୍ରହଣ କରିଥିବା ପୂଜକଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ ବୋଲି ଦାବି କରିଥିଲେ।
ଜୟ ଶ୍ରୀରାମ। ସନ୍ତୋଷ କୁମାର ଭୋଳ, କେଶରୀୟା ହିନ୍ଦୁ ବାହିନୀ ଓଡ଼ିଶା ରାଜ୍ୟ ସଭାପତି। ଆଜ୍ଞା, ଗତ 1/11/2021 ଦିନଠାରୁ ବଲାଙ୍ଗୀର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀଙ୍କର ମନ୍ଦିରରେ ଦେବୋତ୍ତର ବିଭାଗ ପକ୍ଷରୁ ଜଣେ ପୂଜକଙ୍କୁ ନିଯୁକ୍ତି ଦିଆଯାଇଛି। ସେଇ ପୂଜକ ଜଣକ ଇସ୍କନ ଧର୍ମାବଲମ୍ବୀ ହୋଇଥିବାରୁ ଆମେ ତାଙ୍କୁ ଯଥାଶୀଘ୍ର ବହିଷ୍କାର ଦାବି ନେଇ ଆଜି ପାଟଣେଶ୍ୱରୀ ମନ୍ଦିର ପାଖରେ ସାମ୍ନାରେ ଆମେ ଧାରଣାରେ ବସିଛୁ। ଆମେ ଗତକାଲି ଜିଲ୍ଲାର ଜିଲ୍ଲାପାଳ ମହୋଦୟ, ଉପଜିଲ୍ଲାପାଳ ମହୋଦୟ ଏବଂ ଟାଉନ ଥାନାକୁ ଯାଇ ଏହି ବାବଦରେ ଆମେ ଜଣାଇଛୁ ଏବଂ ଆଜି ଆମେ ବଲାଙ୍ଗୀର ଜିଲ୍ଲାର ହକ୍ ପାଇଁ, ବଲାଙ୍ଗୀର ଜିଲ୍ଲାର ସମସ୍ତ ହିନ୍ଦୁ ସମାଜର ଭାଇ ଭଉଣୀମାନଙ୍କ ପାଇଁ ସମସ୍ତଙ୍କର ହକ୍ର ଲଢ଼େଇରେ ଆମେ ଆଜି ଏଠି ଧାରଣାରେ ବସିଛୁ। ଆମର ଅଧିକାର ସାବ୍ୟସ୍ତ କରିବା ପାଇଁ ବସିଛୁ। ଯେହେତୁ ଜଣେ ଇସ୍କନ ଧର୍ମାବଲମ୍ବୀର ବ୍ୟକ୍ତି, ସେ ଜଣେ ଅନ୍ୟ ଧର୍ମରେ ଧର୍ମିତ, ସେ ହିନ୍ଦୁ ମନ୍ଦିରର କୌଣସି ଦେବାଦେବୀଙ୍କୁ ପୂଜା କରିପାରିବେ ନାହିଁ। ଏହାର ପ୍ରମାଣ ଆମ ପାଖରେ ଅଛି। ପୁରୀ ମୁକ୍ତି ମଣ୍ଡପର ନିର୍ଦ୍ଦେଶ ଅନୁସାରେ ଅନ୍ୟ କୌଣସି ଧର୍ମାବଲମ୍ବୀର ଲୋକ, ଇସ୍କନ ଧର୍ମାବଲମ୍ବୀର ଲୋକ ହିନ୍ଦୁ ଦେବାଦେବୀଙ୍କୁ ପୂଜା କରିପାରିବେ ନାହିଁ ବୋଲି ସେ ସ୍ପଷ୍ଟ ରୂପରେ ଲିଖିତ ଆମକୁ ଦେଇଛନ୍ତି। ତାର ବି ପ୍ରମାଣ ଅଛି ଆଜ୍ଞା। ତାଙ୍କର ଇସ୍କନ ଧର୍ମ ଗ୍ରହଣ କରିଥିବା I card ଆମ ପାଖରେ ଅଛି। ସେ ବର୍ତ୍ତମାନ ଯେଉଁ ନାଁରେ ଅଛନ୍ତି ସେଇ ଜିନିଷର ବି I card ଆମ ପାଖରେ ଅଛି। ବର୍ତ୍ତମାନ ଇସ୍କନ ଧର୍ମ ନେଲା ପରେ ସେ ଯେଉଁ ନାମରେ ନାମିତ ହେଇଛନ୍ତି ସେଇ ନାମରେ ତାଙ୍କର ବ୍ୟାଙ୍କ ପାସବୁକ୍, ଗ୍ୟାସ୍ କାର୍ଡ଼, ତାଙ୍କ ରେସିଡେନ୍ସିଆଲ ସାର୍ଟିଫିକେଟ୍ ଏବଂ ତାଙ୍କର ପଲିସି ମାନେ ଇନ୍ସୁରାନ୍ସ ପଲିସି ବି ସେ କରିଛନ୍ତି ସେଇ ନାମରେ, ତାର ବି ପ୍ରମାଣ ଆମ ପାଖରେ ଅଛି। ଆପଣମାନେ ଜାଣିଲେ ଆହୁରି ଦୁଃଖର ଘଟଣା ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ସାମ୍ବାଦିକ ବନ୍ଧୁମାନଙ୍କୁ ଜଣାଇ ଦେବା ପାଇଁ ମୁଁ ଚାହୁଁଛି। ସେ ବ୍ୟକ୍ତି ବିଶେଷ ଗୋଟେ ଜାଲିଆତି ସଦୃଶ ଲୋକ। ସେ ଜାଲିଆତି କରି ତାଙ୍କ ନିଜ ନାଁରେ ତିନିଟା ଆଧାର କାର୍ଡ଼, ତିନିଟା ଭୋଟର କାର୍ଡ଼, ପ୍ୟାନ୍ କାର୍ଡ଼ ମଧ୍ୟ ତିଆରି କରିଛନ୍ତି ଏବଂ ପ୍ରତ୍ୟେକ କାର୍ଡ଼ରେ ନିଜ ପିତାଙ୍କ ନାମ, ନିଜ ନାମକୁ ସେ ବଦଳାଇଛନ୍ତି। ତ ଏଇ ପ୍ରକାରର ପୂଜକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନ, ଦେବୋତ୍ତର ବିଭାଗ ପାଖରେ ଆମେ ଜଣାଇଛୁ ଏବଂ ଯଥାଶୀଘ୍ର ଏହି ଘଟଣାର ତଦନ୍ତ କରି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ଗିରଫ କରାଯାଉ ଏବଂ ମନ୍ଦିରରୁ ତାଙ୍କୁ ଯଥାଶୀଘ୍ର ବହିଷ୍କାର କରାଯାଉ, ଏହା ଆମର ଦାବି ରହିଛି। ବର୍ଷେରୁ ଦେଢ଼ ବର୍ଷ ତଳେ ସେ ଏଠି ପୂଜକ ହିସାବରେ ନିଯୁକ୍ତି ପାଇଥିଲେ ଏବଂ ତାଙ୍କ ସମୟରେ ସେ ପୂଜା କରିବା ସମୟରେ ମାଆଙ୍କ ମୂର୍ତ୍ତି ପଡ଼ିଯାଇଥିଲା। ଆଉ ସେତେବେଳେ ଦେବୋତ୍ତର ବିଭାଗ ତରଫରୁ ଗୋଟେ ତଦନ୍ତ କରାଯାଇଥିଲା। ସେଇ ତଦନ୍ତରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରି ତାଙ୍କୁ ମନ୍ଦିରରୁ ବହିଷ୍କାର କରାଯାଇଥିଲା। କିନ୍ତୁ ଏଇଟା କାହା ସ୍ୱାର୍ଥରେ ଏବଂ କେଉଁ ଦୃଷ୍ଟିକୋଣରୁ ଦେବୋତ୍ତର ବିଭାଗ ଆଉ ଜିଲ୍ଲା ପ୍ରଶାସନ ତାଙ୍କୁ ପୁଣି ପୁନର୍ନିଯୁକ୍ତି ଦେଲେ, ସେଟା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ। ବଲାଙ୍ଗୀର ଜିଲ୍ଲାର ସମସ୍ତ ହିନ୍ଦୁଙ୍କ ପାଇଁ ଏଇଟା କୁଠାରଘାତ, ହିନ୍ଦୁ ଧର୍ମ ପାଇଁ କୁଠାରଘାତ। ଆମେ କାହାର ହକ୍ ଛିନବାର ଲାଗି ଏ ଜାଗାକେ ନାଇଁ ଆସି, ଆମେ ଆମର ହକ୍ ନେବାର ଲାଗି ଆସିଛୁ। ବଲାଙ୍ଗୀର ଜିଲ୍ଲାର ସମସ୍ତ ହିନ୍ଦୁ ଭାଇମାନଙ୍କର ହକ୍ର ଲଢ଼େଇ ଆଜି ଚାଲିଛେ ଆଉ ଆଗାମୀ ଦିନରେ ଏଇ ଲଢ଼େଇ ଆହୁରି ଜୋରଦାର ହେବା ଆଉ ରାଜରାସ୍ତାକେ ଓହ୍ଲାବା।
Bureau report, Janasamvad TV.